ମାଟି ତଳେ ପୋତି ଦିଆଯାଇଥିବା ଜଣେ ମହିଳାଙ୍କ ମୃତଦେହକୁ ଉଦ୍ଧାର କରିଛି ପୋଲିସ। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲାର ଗୋପୀନାଥପୁର ପଞ୍ଚାୟତ ବାଘୁଆମ୍ପୁଡ଼ା ଗ୍ରାମର ଅଭୟ ସିଂଙ୍କ ସ୍ତ୍ରୀ ମଞ୍ଜୁ ସିଂ ଗତ 4 ଦିନ ତଳେ ସାପ କାମୁଡ଼ାରେ ତାଙ୍କର ମୃତ୍ୟୁ ହୋଇଥିବା ନେଇ ପରିବାର ଲୋକମାନେ କହିବା ସହ ମୃତଦେହକୁ ନେଇ ପାଖ ଜଙ୍ଗଲରେ ପୋତି ଦେଇଥିଲେ। ତେବେ ଗତକାଲି ମୃତ ମଞ୍ଜୁଙ୍କ ମା ଜଟି ରାଉତ ତାଙ୍କ ଝିଅକୁ ହତ୍ୟା କରାଯାଇଥିବା ନେଇ ଥାନାରେ ଅଭିଯୋଗ କରିବା ପରେ ଆଜି ସୋର ଅତିରିକ୍ତ ତହସିଲଦାରଙ୍କ ଉପସ୍ଥିତିରେ ପୋତା ଯାଇଥିବା ମୃତ ମଞ୍ଜୁଙ୍କ ଶବକୁ ମାଟି ତଳୁ ଉଦ୍ଧାର କରି ଏହାର ଅଧିକ ତଦନ୍ତ କରାଯାଉଛି।
3 ଦିନ, 4 ଦିନ ତଳେ ସେ ଗୋଟେ ଯାଇକି ସେ ରହିଥିଲା ଆଉ ଗୋଟେ ଜାଗାରେ। ଏବେ ତାଙ୍କର ସେଇଠି କ'ଣ ଗୋଟେ ହେଇଛି, ଘଟଣା ଘଟିଛି, ଆମେ ତ କେବେ ଅନନୋନ୍। ତଥାପି ତାଙ୍କର ସମ୍ପର୍କୀୟ ଯିଏ ତାର କୁହନ୍ତି ଶ୍ୱଶୁର, ତାର ଯେଉଁ ଦିଅର, ସେମାନେ ଆଣିକି ମଲାର 2 ଦିନ ପରେ କାଲି ବୋଧେ ସକାଳେ ପୁତିଛନ୍ତି। ସନ୍ଧ୍ୟାବେଳେ ତା ମାଆକୁ ଖବର ଦେଲେ। ଆଉ
ସେପଟେ 4 ବର୍ଷ ତଳେ ମଞ୍ଜୁଙ୍କ ସ୍ୱାମୀ ଅଭୟଙ୍କର ମୃତ୍ୟୁ ହୋଇସାରିଥିବା ବେଳେ ଏବେ ଝିଅକୁ ହତ୍ୟା କରାଯାଇଥିବା ମୃତ ମଞ୍ଜୁଲତାଙ୍କ ମା ଅଭିଯୋଗ କରିଛନ୍ତି।
ସେ ଝିଅ ଆମର ଭାଣିଜୀ ହେବ। ସେ ତାର ମା ବାପା ନାହାନ୍ତି, ପାରାଲିସିସରେ ପଡ଼ିଛନ୍ତି, ତାର ଭାଇ ବି ନାହାନ୍ତି। ସେ ଝିଅଟି ଭଲ ପାଇକି ଏଠି ବାଘାମ୍ପଡ଼ା ବାହା ହେଇକି ଆସିଥିଲା। ସେ ତା ଘରୁ ତା ମା ପାଖ ଯିବା ଆସିବା କରେ, କିନ୍ତୁ ଆମ ସହିତ ଏତେ ଟ୍ରାଞ୍ଜାକ୍ସନ୍ ନଥିଲା। ଯେହେତୁ ସେ ଗୋଟେ ଲୋ କାଷ୍ଟକୁ ପଳେଇ ଆସିଥିଲା, ଆମର ଟ୍ରାଞ୍ଜାକ୍ସନ୍ ନଥିଲା ଏତେ। ସେ ଝିଅଟି ମଝିରେ ମଝିରେ ଯାଇକି ଏର ପିଟାପିଟି କରନ୍ତି। ଯେହେତୁ ତା ସ୍ୱାମୀ ନାହିଁ, 3 ବର୍ଷ 4 ବର୍ଷ ଆଗରୁ ତାର ମରିଯାଇଛି। ସେ ଯାଇ ତା ମା ପାଖରେ ଅଭିଯୋଗ କରେ, ମୋତେ ପିଟାପିଟି କରନ୍ତି। ତା ମା ଏକୁଟିଆ, ଆଉ ତାକୁ କିଛି ସହଯୋଗ କରିପାରେ ନାହିଁ। ତାପରେ ସେ ପିଟାପିଟି 26 ତାରିଖ ଦିନ କି ତା ଆଗରୁ ଏମିତି ତାକୁ ପିଟାପିଟି କରିଛନ୍ତି।
କିଏ ପିଟିଲା?
କିଏ ତା ଦିଅର ନଣନ୍ଦ, ଏମିତି ତ ଏଫଆଇଆରରେ ଅଭିଯୋଗ ହେଇଛି। ସେ ଯାଇକି ତା ମା ପାଖରେ ଏଫଆଇଆର ଦେଇ ସାରିଲା ପରେ କହିଛି, ମା ମୋତେ ପିଟାପିଟି କରିଛନ୍ତି। ତା ମା ତାକୁ 4-5 ଦିନ ଖଣ୍ଡେ ତାଙ୍କ ଘରେ ରଖିଛି। ରଖିଲା ପରେ ତାକୁ ସାନ୍ତ୍ୱନା ଦେଇକି ବୁଝେଇକି ପଠେଇଛି ଯେ ତୁ ତ ଥାନାରେ ଏଫଆଇଆର ଦେଇଛୁ, ଦେଖିବା ଥାନା ବାଲା କ'ଣ ବୁଝୁଛନ୍ତି, ଯେ ତୁ ଯା ଘରକୁ, ଯଦି ଏଇଥର ପିଟାପିଟି କରନ୍ତି ତୁ ପଳେଇ ଆସିବୁ। ଏହା କହିକି ସେ ପଠେଇଥିଲା। ପଠେଇଲା ପରେ ଆମେ କାଲି ବେଳତା ତା ମା ବିଲକୁ ଯାଇଥାଏ। ସେ ଝିଅର ଦିଅର ଯାଇ କହିଲା ଯେ ତମ ଝିଅ ମରିଯାଇଛି, ସାପ କାମୁଡ଼ି ଦେଇଛି, ତମେ ଯାଇକି ଦେଖି ଆସିବ। ତା ମା ଯାଇକି ଆମମାନଙ୍କୁ ସବୁ ଡାକିଲା। ଆମେ ତାଙ୍କର ଯେହେତୁ ମାଇଁ ହବୁ, ପାଖାପାଖି ପଡ଼ୋଶୀ ହିସାବରେ ରହିଛୁ, ଆମକୁ ଡାକିଲା ଯେ ହେଉଛି ଏଇଭଳିଆ କଥା, ଆମ ଝିଅଟାକୁ ମାରିଦେଇଛନ୍ତି, ତମେ କେହି ଯିବ ନା ଥାନାକୁ, ଚାଲ ଟିକେ ମୋ ସାଙ୍ଗରେ, ମୁଁ ଦେଖିଦିଏ। ସେଠୁ ଆମେ ଯାଇ ଥାନାରେ କାଲି ପହଞ୍ଚିଲୁ। ପହଞ୍ଚିଲା ପରେ ସେ ଥାନାକୁ ସବୁ କାଲି ଆସିଥିଲେ, ରାତିରେ ଇନକ୍ୱାରି କରିକି ଯାଇଥିଲେ। ଆମେ କାଲି ଶୁଣିଲା ପରେ ମାନେ ଫୋନ୍ ଫାନ୍ର ଯୋଗାଯୋଗ କଲୁ, ପାଖାପାଖି ପଡ଼ୋଶୀ ଲୋକଙ୍କୁ ଯୋଗାଯୋଗ କଲୁ ଯେ ସେ 7 ତାରିଖ ରାତିରୁ ମଲାଣି।